ଆସନ୍ତା ବର୍ଷରୁ ଦେଶରେ ଆରମ୍ଭ ହେବ ଜନଗଣନା। ଦୀର୍ଘ 14 ବର୍ଷ ପରେ 2025ରୁ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ତରଫରୁ ଜନଗଣନା କରାଯିବ ବୋଲି ସୂଚନା ମିଳିଛି। କରୋନା ମହାମାରୀ ହେତୁ 2021ରେ ହେବାକୁ ଥିବା ଜନଗଣନାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ଆସନ୍ତା ବର୍ଷ 2025ରୁ ଏହା ପୁଣି ଆରମ୍ଭ ହେବ। 2026 ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ ବୋଲି ମିଳିଥିବା ସୂଚନା ଯାହା ରହିଛି। ତେବେ ସୂଚନା ଆହୁରି ଏହା ମଧ୍ୟ ରହିଛି କି ବର୍ତ୍ତମାନ ଜନଗଣନା ଚକ୍ର ବଦଳିଯିବା ନେଇ ମଧ୍ୟ ଆଶଙ୍କା ରହିଛି। ଅଦ୍ୟାବଧି ପ୍ରତି 10 ବର୍ଷରେ ଜନଗଣନା କରାଯାଉଥିଲା। ଯେମିତିକି ଉଦାହରଣ ସ୍ୱରୂପ 1991, 2001, 2011 ଏସବୁରେ ଜନଗଣନା ହୋଇଥିଲା। ଏବେ 2025ରେ ଜନଗଣନା ହେଲେ ପରବର୍ତ୍ତୀ ଜନଗଣନା ପ୍ରତି 10 ବର୍ଷରେ, ଅର୍ଥାତ୍ 2035, 2045 ଆଉ 2055ରେ ଏହି କ୍ରମରେ ହେବ। ଜନଗଣନା ଶେଷ ହେବା ପରେ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ଆରମ୍ଭ ହେବ। 2028 ସୁଦ୍ଧା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ ହେବାର ସମ୍ଭାବନା ରହିଛି। ବହୁ ବିରୋଧୀ ଦଳର ଜାତିଗତ ଜନଗଣନା ପାଇଁ ମଧ୍ୟ ଦାବି ରହିଛି, କିନ୍ତୁ ସରକାର ଏ ବାବଦରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଜନଗଣନା ପ୍ରକ୍ରିୟାର ବିବରଣୀ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଜନଗଣନାରେ ସାଧାରଣତଃ ଧର୍ମ ଏବଂ ଶ୍ରେଣୀକୁ ପଚରାଯାଏ। ସାଧାରଣ ଅନୁସୂଚିତ ଜାତି ଏବଂ ଜନଜାତି ଗଣନା କରାଯାଏ, କିନ୍ତୁ ଏଥର ସାଧାରଣ ଏବଂ ଏସ୍ସି ଏସ୍ଟି ବର୍ଗ ମଧ୍ୟରେ ଉପସମ୍ପ୍ରଦାୟକୁ ନେଇ ମଧ୍ୟ ସର୍ଭେ ହୋଇପାରେ। ତେଣୁ ଧର୍ମ, ଶ୍ରେଣୀ ତଥା ସମ୍ପ୍ରଦାୟ ଆଧାରରେ ଜନଗଣନା ଦାବି ଉପରେ ସରକାର ବିଚାର କରୁଛନ୍ତି।